ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଯଦୁପୁରର ସରୋଜ ସେଠୀଙ୍କ ସଙ୍ଗୀନ ଅଭିଯୋଗ। ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାଚିଥିଲେ 5 ଲକ୍ଷ ଟଙ୍କା। ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ସରୋଜ। କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ଦେବେ ରାଜ୍ୟ ସରକାର, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତିନୋଟି ପର୍ଯ୍ୟାୟରେ ହେବ ଟିକାକରଣ। ଜାନୁଆରୀରୁ ଆରମ୍ଭ ହୋଇପାରେ ଅଭିଯାନ। ବରିଷ୍ଠ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଦିଆଯାଇପାରେ ବାଧ୍ୟତାମୂଳକ ଅବସର। କେନ୍ଦ୍ରକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭୟଙ୍କ ନାଁରେ ଅଛି ବହୁ ଦୁର୍ନୀତିର ଅଭିଯୋଗ। ଆଗରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ଆଉ କି ଗୁମର ଖୋଲିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ? ରିମାଣ୍ଡ ସରିବା ପରେ ହସ୍ପିଟାଲ ନେବା ବାଟରେ କହିଲେ, "Wait and watch, keep patience." ସେପଟେ ପ୍ରଦୀପଙ୍କର ଖାସ୍ ଲୋକ ସର୍ବେଶ୍ୱର ରାଓଙ୍କୁ ଏସ୍ଆଇଟିର ଜେରା। ମାଲକାନଗିରିରେ ମାଓବାଦୀଙ୍କର ବର୍ବରକାଣ୍ଡ। ମାଥିଲି ଠିକାଦାରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ରାସ୍ତା କାମକୁ ବିରୋଧ କରି ପୋଡ଼ିଦେଲେ ଜେସିବି ସହିତ ତିନୋଟି ଗାଡ଼ି। କଟକ ଚୌଦ୍ୱାର ଅଞ୍ଚଳରେ ହାତୀ ଆତଙ୍କ। ସାଳଙ୍ଗା ପଞ୍ଚାୟତରେ ବୁଲୁଛନ୍ତି 30 ଟିକିଆ ହାତୀପଲ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ପହଞ୍ଚିଲା ବନ ବିଭାଗ। ଏବଂ ଏମିତି ମଧ୍ୟ ଆସିପାରେ ବିପଦ। ରାଜସ୍ଥାନ ଭରତପୁରରେ ରାସ୍ତାରେ ଯାଉଥିବା ବେଳେ ଉପରୁ ଖସି ପଡ଼ିଲା ପିଲାର। ଜଣେ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି।